ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦୀପରେ ଭାରତୀୟ ନୌସେନାର ଦୁଇ ଯୁଦ୍ଧ ଜାହାଜ। ଆସନ୍ତା 24 ଓ 25 ତାରିଖ 2 ଦିନ ପାଇଁ ପାରାଦୀପ ବନ୍ଦରରେ ରହିବ ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ। ଏହି ଦୁଇଟି ଯୁଦ୍ଧ ଜାହାଜର ନାମ ହେଲା ଆଇଏନ୍ଏସ୍ ଐରାବତ ଓ ଆଇଏନ୍ଏସ୍ ରଣବୀର। ଏହି ଦୁଇଟି ଯୁଦ୍ଧ ଜାହାଜକୁ ସାଧାରଣ ଲୋକେ ଦେଖିବାର ସୁଯୋଗ ପାଇବେ। 1971 ଡିସେମ୍ବର 5 ତାରିଖରେ ନୌସେନା ପାକିସ୍ତାନର କରାଚି ସହର ଉପରେ ଆକ୍ରମଣ କରି ବିଜୟ ହାସଲ କରିଥିଲା ଏହି ଜାହାଜ। ସେହି ଦିବସକୁ ବିଜୟ ଦିବସ ଭାବେ ପାଳନ କରାଯିବା ସହିତ ସାଧାରଣ ଲୋକ ଓ ଛାତ୍ରଛାତ୍ରୀମାନଙ୍କୁ ନୌସେନାର କାର୍ଯ୍ୟଦକ୍ଷତା ସମ୍ପର୍କରେ ଅବଗତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ତେବେ ପ୍ରତ୍ୟେକ ବର୍ଷ ଭଳି ଡେ ଆଟ୍ ସି ସମୁଦ୍ରରେ ଦିନେ କାର୍ଯ୍ୟକ୍ରମ ହେବ ନାହିଁ। 24 ତାରିଖରେ ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଏହାକୁ ଦେଖିବେ ଓ 25 ତାରିଖରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ପାଇଁ ଉଦ୍ଦିଷ୍ଟ ରହିଛି ବୋଲି ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।